ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ପୁଣି ଏକ ନୂଆ ରେସିପିରେ ଆପଣମାନଙ୍କ ପାଖକୁ ଆସିଛି। ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏ ରେସିପି। ରେସିପି ଦେଖିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଏ ଯାଇକି ବି ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ ମୋ ଭିଡ଼ିଓ ନୂଆ ନୂଆ ଦେଖିପାରିବେ। ତ ମୁଁ ସେ ନୂଆ ରେସିପିଟା ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି, ତ ତା ଇନଗ୍ରିଡ଼ିଏଣ୍ଟସ୍ ବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋର ରେସିପିଟା ପୁରା ସବୁ ଫିନିଶ୍ ଦେଖିସାରିଲା ପରେ ଆପଣମାନେ ଲାଇକ୍ ଦିଅନ୍ତୁ, ଯେଉଁଟାକି ମୋତେ ବହୁତ ଖୁସି ଲାଗିବ। ସେୟାର ବି ମଧ୍ୟ କରିପାରିବେ। ତ ଚାଲନ୍ତୁ ଦେଖିବି ମୋର ସେ ନୂଆ ରେସିପିଟା କ'ଣ ଅଛି। ଭିଲେଜ୍ ଷ୍ଟାଇଲ୍ ମୋର ଚିଙ୍ଗୁଡ଼ି ଘାଣ୍ଟ ପାଇଁ ମୁଁ କ'ଣ କ'ଣ ନେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ଏବେ ମୁଁ ପୋଇ ପୁରା କାଟି ଧୋଇ ଦେଇଛି। 4 ପିସ୍ ପୋଇ ଥିଲା। ଅଧ କିଲୋ ଚିଙ୍ଗୁଡ଼ିକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି, ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଇକି ମୁଁ ଭଲସେ ଗୋଳେଇ ଦେଇଛି। ଆଉ ଏଠି ଭେଜିଟେବୁଲ୍ସ ଆଉ ମସଲା କ'ଣ ନେଇଛି। ଭେଜିଟେବୁଲ୍ସରେ ମୁଁ କଖାରୁ ଏମିତି 50 ଗ୍ରାମ ଖଣ୍ଡ କଖାରୁ କାଟି ଦେଇଛି। ଝୁଡ଼ଙ୍ଗ କିଛି କାଟି ଦେଇଛି, 6ଟାରୁ 7ଟା ଝୁଡ଼ଙ୍ଗ କାଟି ଦେଇଛି। 4ଟି ବିନ୍ସ କାଟିଛି। କିଛି କଞ୍ଚା ଲଙ୍କା ଏଥିରେ ରଖିଛି ବତୁରେଇକି ଆଗରୁ। ଏଇଠି ବାଇଗଣ ଗୋଟେକୁ ଯେହେତୁ ଟିକେ କଳା ଦେଖାଯାଉଛି, କାହିଁକିନା ମୁଁ ଏଇଟା ବହୁତ ଜଲ୍ଦି କାଟି ଦେଇଥିଲି ସେଥିପାଇଁ। ତ ଗୋଟେ ବାଇଗଣକୁ ମୁଁ ଏମିତି କାଟିଛି ବଡ଼ ବଡ଼ ସାଇଜ୍ର। ଆଳୁ ଦୁଇଟିକି ଚୋପା ଛଡ଼େଇ ଏଠି କାଟି ରଖିଛି। ସାରୁ 6ଟା ସାରୁକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଦୁଇଟି ଟମାଟରକୁ ଏଇଠି ଛୋଟ କଟା କରିଦେଇଛି। ଦୁଇଟି ଛୋଟ ଛୋଟ ଗାଜରକୁ କାଟିକି ଲମ୍ବା ଲମ୍ବା ସାଇଜ୍ର କାଟିଛି। ତାପରେ ଫ୍ରେଣ୍ଡସ୍, ମସଲା ଭାବରେ ପିଆଜ ଦୁଇଟିକି ଏମିତି କାଟି ରଖିଛି। ରସୁଣ ଗୋଟେକୁ, ବଡ଼ ସାଇଜ୍ ରସୁଣକୁ ତାର ଚୋପା ଛଡ଼େଇକି ଏମିତି ରଖିଛି। 4ଟି କଞ୍ଚା ଲଙ୍କାକୁ ଏମିତି କଟିକି ଦେଇଛି, ଛୋଟ ଛୋଟ କଟା କରିଛି। ଅଦା 50 ଗ୍ରାମର ଅଦାକୁ ତା ଚୋପା ଛଡ଼େଇକି ଛୋଟ କରି କାଟି ଦେଇଛି। ଲଙ୍କାଗୁଣ୍ଡ ଗୋଟେ ଚାମଚ। ଏଇଠି ଦେଖନ୍ତୁ, ଗରମ ମସଲା ମୁଁ 2 ଚାମଚ ରଖିଛି, କାହିଁକିନା ଏଇ ଘାଣ୍ଟ ତରକାରୀରେ ବହୁତ ଟେଷ୍ଟ ଦିଏ ଗରମ ମସଲା। ଲୁଣ ମୁଁ ଟେଷ୍ଟ ଆକର୍ଡ଼ିଂ ରଖିଛି, ଆପଣମାନେ ଯେତେ ମେମ୍ବର ଦେଖିବେ ସେଇ ଅନୁସାରେ ଲୁଣ ଆଡ଼୍ କରିବେ। ହଳଦୀ ଏଠି ଗୋଟେ ଚାମଚ ରଖିଛି। ତାପରେ ପ୍ୟାନ୍ ଗରମ କରିଦେଉଛି। ଏବେ ଚିଙ୍ଗୁଡ଼ି ମୁଁ ଆପଣମାନଙ୍କୁ ଭାଜି ଦେଖେଇଦେବି। ୟା ପାଇଁ ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ରେ ବି ବନେଇ ପାରିବେ। ତାପରେ ତାକୁ ଟିକେ ସ୍ପ୍ରେଡ଼୍ କରିଦେବି। ତାକୁ ପୁରା ଡିପ୍ ଫ୍ରାଏ କରିଦେବେ, କାହିଁକିନା ଟିକେ ବି କଞ୍ଚାଳିଆ ରହିଲେ ଘାଣ୍ଟରେ ଜମା ବି ଭଲ ଲାଗିବନି। ପୁରା ଡିପ୍ ଫ୍ରାଏ କରିଦେଲେ ସେଇଟା ବହୁତ ଭଲ ଲାଗିବ। ଏପଟରେ ଚିଙ୍ଗୁଡ଼ି ହେଲା ଭିତରେ ଏପଟରେ ଆଉ ଗୋଟେ ପ୍ୟାନ୍ ବସେଇକି ପରିବା ଗୁଡ଼ିକ ଭାଜି ରଖୁଛି। ସେମ୍ ପ୍ରୋସେସ୍, ମଷ୍ଟାର୍ଡ଼ ଅଏଲ୍ ଦେଇଦେଉଛି ଏଠି ପରିବା ଭାଜିବା ପାଇଁ। ଯେହେତୁ ଏଇଟା ଘାଣ୍ଟ ତରକାରୀ ଅଛି ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଘାଣ୍ଟ ବହୁତ ଟେଷ୍ଟି ଘାଣ୍ଟ ଅଛି, ଆପଣମାନେ ଜାଣିଥିବେ। ତ ଆ ଦେହରେ ଟିକେ ତେଲ ଅଧିକ ଲାଗିବ। ମୋର ଇଏ ଗରମ ହେଇଗଲା। ଏବେ ମୁଁ ପୋଇ ଆଉ ପୋଇ ପତ୍ର ମିକ୍ସ କରିକି ଭାଜି ଦେଉଛି। ଆପଣମାନେ ନିଶ୍ଚିତ ଏଇ ଷ୍ଟେପ୍ରେ ବନେଇବେ ଥରେ, ଦେଖିବେ ବହୁତ ବଢ଼ିଆ ଲାଗିବ ଏ ରେସିପି ଅଛି। ଟିକେ ଗୋଳେଇକି ତା ଉପରେ ଆଳୁକୁ ଦେଇଦେବେ, ଆଳୁକୁ ବି ଭାଜିଦେବେ।
ସବୁ ପରିବା ମୁଁ ଆଟ୍ ଏ ଟାଇମ୍ ଏବେ ଦେଇଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେବେ। ପରିବାରେ ଫ୍ରେଣ୍ଡସ୍, ଅଳ୍ପ ଲୁଣ ମୁଁ ଦେଇଦେଉଛି। ଆପଣମାନେ ଯେତେବେଳେ ବି ଲୁଣ ଆଡ଼୍ କରିବେ, ନିଜ ଫ୍ୟାମିଲି ମେମ୍ବର ଦେଖିକି ଲୁଣ ଆଡ଼୍ କରିବେ। ମୁଁ ଏଠି ଗୋଟେ ଚାମଚ ହେବ ଲୁଣ ଆଡ଼୍ କରିକି ତାକୁ ଗୋଳେଇ ଦେଉଛି। ଲୁଣ ଦେଇଦେଲେ ପରିବା ଗୁଡ଼ିକ ଜଲ୍ଦି ସିଝିଯାଏ। ତାପରେ ମୁଁ ତାକୁ କଭର୍ ଦେଇଦେଉଛି। 2ରୁ 3 ମିନିଟ୍ ମୁଁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ଦେଉଛି। ତାପରେ ମୁଁ ଆପଣମାନଙ୍କୁ ଚିଙ୍ଗୁଡ଼ି ଦେଖାଇ ଦେଉଛି। ମୋର ଚିଙ୍ଗୁଡ଼ି ପରଫେକ୍ଟ ପୁରା ଭାଜି ହେଇଗଲା। ଏବେ ତାକୁ ମୁଁ ପ୍ଲେଟ୍ରେ କାଢ଼ି ରଖୁଛି। ତାପରେ ଫ୍ରେଣ୍ଡ, ସେଇ ପ୍ୟାନ୍ରେ ମୋତେ ଆଉ ଟିକେ 3ରୁ 4 ଚାମଚ ମଷ୍ଟାର୍ଡ଼ ଅଏଲ୍ ଦେବାକୁ ପଡ଼ିବ। ତେଲ ମୋର ଅଲରେଡ଼ି ଗରମ ଅଛି। ମୁଁ ଯେଉଁ କଟା ପିଆଜ ରଖିଥିଲି, ଏବେ ଦେଇଦେଉଛି। ପିଆଜ ଗୋଳେଇକି କିଛି ସମୟ ଛାଡ଼ି ଦେଉଛି। ସିଏ ଲାଲ କଲର୍ ହେଲା ଭିତରେ ମୁଁ ଆପଣମାନଙ୍କୁ ଅଲଗା ମସଲା କେମିତି କରିବି, ସେଇଟା ଦେଖେଇବି। ଏବେ ଫ୍ରେଣ୍ଡସ୍, ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି, ମିକ୍ସ କରିକି ଛେଚି ଦେଉଛି। ଆପଣମାନେ ଚାହିଁଲେ ତାକୁ ଗ୍ରାଇଣ୍ଡରରେ ବାଟିକିନା ବି ମସଲା ଦେଇପାରିବେ, କିନ୍ତୁ ଛେଚା ମସଲାଟା ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ଭଲ ଭାବରେ ଏଇଭଳି ତାକୁ ଛେଚିଦେଲି। ଏବେ ମୁଁ ପିଆଜରେ ଦେଇଦେଉଛି। ଦେଇକି ତାପରେ ଫ୍ରେଣ୍ଡ, ଟମାଟରକୁ ଆଡ଼୍ କରିଦେଉଛି। ଆ ଦେହରେ ଫ୍ରେଣ୍ଡ, ଟମାଟର ପ୍ୟୁରି ବି ଦେଇପାରିବେ, ସେଇଟା ବି ଟେଷ୍ଟ ଲାଗିବ। ତାପରେ ବାକି ଯେଉଁ ମସଲା ଗୁଣ୍ଡ ଅଛି, ତାକୁ ଦେଇଦେବେ। ଅଳ୍ପ ପାଣି ଆଡ଼୍ କରିବେ। ଯଦି ଗରମ ପାଣି ପାଖରେ ଥିବ ଆଡ଼୍ କରିବେ, ନହେଲେ ଥଣ୍ଡା ପାଣି ଆଡ଼୍ କରିବେ। ପାଣି ଦେଇଛି ଏଇ ସମୟରେ କାହିଁକି ନା ଟମାଟରଟା ଭଲ ଭାବରେ ସିଝିଯିବ ଆଉ ମସଲା ବି ଭଲ ଭାବରେ କଷି ହେଇଯିବ। ମୁଁ ଏମିତି ଟିକେ ସମୟ, ଗୋଟେ ମିନିଟ୍ ଖଣ୍ଡ କଭର୍ ଦେଇଦେଉଛି ପୁରା ମିଡ଼ିୟମରେ। ଆସନ୍ତୁ ଦେଖିଦେବା ପରିବା ସିଝିଛି କି ନାହିଁ। ଆଉ ଟିକେ ପରିବା ସିଝିବ ତ ପୁଣି ମୋତେ 2 ମିନିଟ୍ ଖଣ୍ଡ କଭର୍ ଦେଇଦେବି। ଏବେ ମୁଁ ଗ୍ୟାସଟିକୁ ସିମ୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପରିବା ବଢ଼ିଆ ଭାବରେ ସିଝିଗଲା। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଆର ପାଖରେ ମସଲାକୁ ଚେକ୍ କରିଦେବା। ଟମାଟର ବି ବଢ଼ିଆ ଭାବରେ ସିଝି ଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ହାଇ କରିଦେଉଛି। ମସଲାକୁ ଆଉ ଟିକିଏ କଷି ଦେଉଛି। ଏବେ friends, half table spoon salt add କରିଦେଲି, କାହିଁକିନା ଅଲରେଡ଼ି ମୁଁ ମୋର ପରିବାରେ ଲୁଣ ଦେଇ ଦେଇଥିଲି ଆଉ ଚିଙ୍ଗୁଡ଼ିରେ ବି ଦେଇ ଦେଇଥିଲି, ତ ସେଥିପାଇଁ ମୋତେ ହାଫ୍ ଟେବୁଲ୍ ସ୍ପୁନ୍ ଲାଗିଲା। ଆପଣମାନେ ଦେଖିବେ ମେମ୍ବର ହିସାବରେ, ସେଇ ଅନୁସାରେ ଲୁଣ ଆଡ଼୍ କରିଦେବେ, କାରଣ ସବୁବେଳେ ଲୁଣଟା ହିଁ ମେନ୍ ଜିନିଷ, ନହେଲେ ସବୁ କିଛି ଖରାପ କରିଦିଏ। ତାପରେ ମୋର ଭଜା ପରିବାକୁ ଏଇଥିରେ ମିଶାଇ ଦେଉଛି। ଭଜା ଚିଙ୍ଗୁଡ଼ିକୁ ମିଶାଇ ଦେଉଛି। ସମସ୍ତକୁ ଏକତ୍ର କରି ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ସେଇଥିରେ ଫ୍ରେଣ୍ଡସ୍, ଅଳ୍ପ ପାଣି ଆଡ଼୍ କରିଦେଉଛି, ଅଧ କପ୍ ଖଣ୍ଡ ହେବ। ଆପଣଙ୍କୁ ଯଦି ପୋଇ ପତ୍ରଟାକୁ ଭାଜିକି ନ ଦେବାକୁ ଭଲ ଲାଗିବ, ଡାଇରେକ୍ଟ କଞ୍ଚା ଦେବେ।
ତ କଞ୍ଚା ବି ଦେଇପାରିବେ। ମୋତେ କିନ୍ତୁ ସେଇଟା ବେଶୀ ଲାଳ ଲାଗେ ବୋଲି ମୁଁ ତାକୁ ଭାଜିଦିଏ। ଆପଣମାନେ ବି ଭାଜିଦେବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ଯେଉଁମାନଙ୍କୁ ନ ଭଲ ଲାଗେ ଭଜା, ତ ସେମାନେ ଏଇ ସମୟରେ ଡାଇରେକ୍ଟ କଞ୍ଚା ପତ୍ର ଆଡ଼୍ କରିପାରିବେ। ତ ମୁଁ ତାକୁ ଏବେ କିଛି ସମୟ ପାଇଁ 2 ମିନିଟ୍ ଖଣ୍ଡ କଭର୍ ଦେଇ ଦେଇକି ଲୋରେ ବସେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ପରିବା ଗୁଡ଼ିକ ଭଲ ଭାବରେ ଚିଙ୍ଗୁଡ଼ି ସହ ସିଝିଗଲା। ମୁଁ ତାକୁ ଏବେ ଗୋଳେଇ ଦେଲି। ଏବେ ଗ୍ୟାସଟିକୁ ବନ୍ଦ କରିଦେବେ। ଯେତିକି ପାଣି ଅଟୋମେଟିକ୍ ମୋର ଫ୍ରେଣ୍ଡସ୍ ପାଣି ଗୁଡ଼ା ବାହାରିଛି, ତ ସେ ପାଣିଟା କିଛି ସମୟ ପରେ ସେ ଅଟୋମେଟିକ୍ ସୋକ୍ ହେଇଯିବ ଥଣ୍ଡା ହେଲା ଭିତରେ। ଗୋଟେ ଚାମଚ ଟେବୁଲ୍ ସ୍ପୁନ୍ ପୁରା ଗରମ ମସଲାକୁ ମୁଁ ଦେଇଦେଲି। ଗ୍ୟାସ୍ ବନ୍ଦ କରିସାରିଲା ପରେ ହିଁ ଆପଣ ଗରମ ମସଲା ଆଡ଼୍ କରିବେ, ନହେଲେ ତା ଫ୍ଲେଭରଟା ପଳେଇଯିବ। ଏବେ ଭଲ ଭାବରେ ଗୋଳେଇ ଦେଇକି ମୁଁ ରଖିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଦ୍ୱାରା ପ୍ରସ୍ତୁତ ଚିଙ୍ଗୁଡ଼ି ଘାଣ୍ଟ ପୋଇ ପକେଇ କରିଛି। କେତେ ଟେଷ୍ଟ ରେସିପି ଅଛି ଏଇଟା। ମୁଁ ବାସ୍ନା ତ ମୋତେ ବହୁତ ଜୋରେ ବାସ୍ନା ହେଉଛି। ଆପଣମାନେ ନିଶ୍ଚିତ ତାକୁ ଟ୍ରାଏ କଲେ ଜାଣିପାରିବେ। ଏଇ ସେମ୍ ସେମ୍ ପ୍ରୋସେସ୍ରେ ହିଁ ଆପଣମାନେ ବନେଇବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ରହିଲି, ପୁଣି ନୂଆ ଏକ ଭିଡ଼ିଓରେ ଆପଣମାନଙ୍କ ପାଖକୁ ପଳେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ, ନମସ୍କାର।